ଆମେରିକା, ୟୁରୋପ୍, ସିଙ୍ଗାପୁର ଓ ଚୀନ ପରେ ଭାରତ। କେରଳରେ ଚିହ୍ନଟ ହୋଇଛି କୋଭିଡ ଭୂତାଣୁର ନୂଆ ଭାରିଆଣ୍ଟ JN.1। ଏହା ପୂର୍ବ ପ୍ରଜାତି ତୁଳନାରେ କେତେ ମାରାତ୍ମକ ଓ କେତେ ବେଗରେ ସଂକ୍ରମଣ କରେ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଉପଲବ୍ଧ ହୋଇନଥିଲେ ବି ସତର୍କତା ଉପରେ ଦିଆଯାଉଛି ଗୁରୁତ୍ୱ। ଥଣ୍ଡା ଜ୍ୱର ଆକ୍ରାନ୍ତଙ୍କର RT-PCR test ସହ ପଜିଟିଭ୍ ଚିହ୍ନଟ ରୋଗୀଙ୍କର ଜିନୋମ୍ ସିକ୍ୱେନ୍ସିଂ ଲାଗି କୁହାଯାଉଛି। କେରଳରେ କୋଭିଡ ଭୂତାଣୁର ନୂଆ ଭାରିଆଣ୍ଟ JN.1। Routine ଯାଞ୍ଚ ବେଳେ ଜଣେ ରୋଗୀଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ସିଙ୍ଗାପୁରରୁ ତାମିଲନାଡୁର ତିରୁଚିରାପଲ୍ଲୀ ଆସିଥିବା ଜଣେ ଯାତ୍ରୀଙ୍କଠାରେ ବି JN.1 variant ଚିହ୍ନଟ ହୋଇଛି। ଗୋଆରୁ ସଂଗ୍ରହିତ ନମୁନା ମଧ୍ୟରୁ 15ଟି JN.1 ପ୍ରଜାତିର ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ କହିଛି। ସିଙ୍ଗାପୁର, ଚୀନ, ଆମେରିକା ଓ କିଛି ୟୁରୋପୀୟ ଦେଶ ପରେ ଭାରତରେ ଏହି ପ୍ରଜାତିର ଭୂତାଣୁ ଚିହ୍ନଟ ହୋଇଛି।
JN.1 ଗୋଟେ କୋଭିଡର ନୂତନ ଭେରାଇଟି, ଯେଉଁଟାକି BA.2.86ର କିମ୍ବା ଓମିକ୍ରନ୍ର ଗୋଟେ ପ୍ରକାରଭେଦ, ଯେଉଁଟାକି ପାଇରୁଲା ମଧ୍ୟ କୁହାଯାଏ। ଏବଂ ନୂତନ ଭୂତାଣୁ ନୁହେଁ, ବିଗତ କିଛି ମାସ ଧରି ଏହା ସିଙ୍ଗାପୁର, ଆମେରିକା, ଚାଇନାରେ ମଧ୍ୟ ଦେଖାଯାଉଛି। କିନ୍ତୁ ଏହାର ବହୁତ ଘାତକତା ଏପର୍ଯ୍ୟନ୍ତ ଯାକେ ପ୍ରୁଫ୍ ହେଇପାରିନାହିଁ। ଆଉ ଆଶ୍ୱସ୍ତିର କଥା ଏଇଆ ଯେ ଆମ ଭିତରେ ଥିବା ହାଇବ୍ରିଡ୍ ଇମ୍ୟୁନିଟି, ଯେଉଁ ଆଣ୍ଟିବଡି, ଏହାକୁ ପ୍ରୋଟେକ୍ସନ୍ ଦେଉଛି ବୋଲି ତଥ୍ୟ କହୁଛି। ତେଣୁ ଆଗତ ଦିନ ଗୁଡ଼ିକରେ ସଂକ୍ରମଣ କେମିତି ନ ବଢ଼ିବ, ତା ପ୍ରତି ଆମେ ସତର୍କତା ଅବଲମ୍ବନ କରିବା।
JN.1 ଭୂତାଣୁ ପାଇରୋଲା ନାଁରେ ପରିଚିତ BA.2.86.11 ଭୂତାଣୁର ବଂଶଜ। ତେବେ ଏହା ସମ୍ପୂର୍ଣ୍ଣ ନୂଆ ନୁହେଁ, କାରଣ ଗତ ସେପ୍ଟେମ୍ବରରେ ପ୍ରଥମେ ଆମେରିକାରେ ଏହା ଚିହ୍ନଟ ହୋଇଥିଲା। ପାଇରାଲୋ ସ୍ପାଇକ୍ ପ୍ରୋଟିନ୍ରେ 30 ଥର ମ୍ୟୁଟେସନ୍ ହୋଇଥିବା ବେଳେ JN.1 spike ପ୍ରୋଟିନ୍ରେ ଗୋଟିଏ ଅଧିକ ମ୍ୟୁଟେସନ୍ ହୋଇଛି। ମଣିଷ ଶରୀରରେ ଥିବା ରିସେପ୍ଟର ଦେଇ ଏହା ସଂକ୍ରମଣ କରୁଥିବାରୁ ସାର୍ସ କୋଭିଡ ଭୂତାଣୁର ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ୍ ଚିନ୍ତାର କାରଣ ହୋଇଆସିଛି। ତେବେ ପାଇରୋଲା ଓ JN.1 variant ପୂର୍ବ ପ୍ରଜାତିର ଭୂତାଣୁଗୁଡ଼ିକଠୁ ଅଧିକ ଶକ୍ତିଶାଳୀ ଓ ଦ୍ରୁତ ବେଗରେ ବ୍ୟାପେ ନା ନାହିଁ, ତାହା ଏଯାଏଁ ଜଣାପଡ଼ିନାହିଁ।
JN.1 କରୋନାର ଆଉ ଗୋଟେ ନୂଆ ରୂପ। କେରଳର ଏକ ବୟସ୍କ ଲୋକଙ୍କର ଚିହ୍ନଟ କରାଯାଇଛି। ତାଙ୍କର ଲକ୍ଷଣ ସାମାନ୍ୟ ଥିଲା ଓ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। JN.1କୁ ଆମେରିକାରେ ସେପ୍ଟେମ୍ବରରେ ଚିହ୍ନଟ କରାଯାଇଥିଲା। ଏବେ ପର୍ଯ୍ୟନ୍ତ ଭାରତକୁ ମିଶାଇ 38ଟି ରାଷ୍ଟ୍ରରେ ଚିହ୍ନଟ କରାଯାଇଛି। JN.1କୁ ଭେରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ କୁହାଯାଉଛି। ଏହା ଇନଫେକ୍ସନକୁ ବହୁତ ସ୍ପ୍ରେଡ୍ କରିବ ଓ ସିରିୟସ୍ ଇନଫେକ୍ସନ କରିବ, ଏମିତି ପ୍ରମାଣ ଏବେ ନାହିଁ। ଭ୍ୟାକ୍ସିନ୍ ଏବଂ କୋଭିଡର ଟ୍ରିଟମେଣ୍ଟ JN.1 ପାଇଁ କାର୍ଯ୍ୟ କରିବ ବୋଲି କୁହାଯାଉଛି।
ये वायरसेस अपना रूप बदलता रहता है और ये नए नए सब वेरिएंट आते रहते हैं। डजेंट मीन कि ये उतना ही सिवियर होगा और उतना ही घातक होगा। इसका केवल मतलब ये है कि वायरस ने थोड़ा अपने आप में म्यूटेट किया है। जब भी किसी भी वायरस का कोई सब वेरिएंट या नया म्यूटेंट वेरिएंट आएगा तो उसका इन्फेक्टिविटी थोड़ी बढ़ी भी होती है। तो इसी की सेम यही कहा जा रहा है कि इसकी इन्फेक्टिविटी ज़्यादा है, ज़्यादा लोगों के अंदर ये फैलेगा, बट डजेंट मीन कि ज़्यादा सिवियर होगा।
ଏବେ ପୁଣି ବଢ଼ିଲା କୋଭିଡ ଚିନ୍ତା। କେରଳରେ ନୂଆ ପ୍ରଜାତି JN.1 ଚିହ୍ନଟ ପରେ ତତ୍ପର ହୋଇଛନ୍ତି କେନ୍ଦ୍ର ସରକାର। ଯାଞ୍ଚ, ଚିହ୍ନଟ ଓ ଚିକିତ୍ସା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ରାଜ୍ୟମାନଙ୍କୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଗକୁ ବଡ଼ଦିନ ସାଙ୍ଗକୁ ନୂଆବର୍ଷ ଆସୁଛି, ତେଣୁ ସତର୍କ ରହିବା ଲାଗି ରାଜ୍ୟଙ୍କୁ ପରାମର୍ଶ ଦେଇଛି କେନ୍ଦ୍ର। କୋଭିଡ ପୁଣି ମୁଣ୍ଡ ଟେକିବା ପରେ ରାଜ୍ୟ ସରକାରଙ୍କୁ ସତର୍କ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଗକୁ ବଡ଼ଦିନ ଓ ନୂଆବର୍ଷ ଆସୁଥିବାରୁ ସ୍ଥିତି ଉପରେ କଡ଼ା ନଜର ରଖିବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସଂକ୍ରମଣ ଯେଭଳି ନ ବ୍ୟାପିବ, ସେଥିଲାଗି ନିର୍ଦ୍ଧାରିତ ପ୍ରୋଟୋକଲ ଅନୁସାରେ ସର୍ଭିଲାନ୍ସ ଓ ସଚେତନତା ସୃଷ୍ଟି ଲାଗି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ସ୍ତରରେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ବା ଇଲି ଏବଂ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇଲନେସ୍ ବା ସାରି ଲକ୍ଷଣ ପ୍ରତି ଦୃଷ୍ଟି ରହିବାକୁ ଦିଆଯାଇଛି ପରାମର୍ଶ। ଜିଲ୍ଲା ସ୍ତରରେ ପର୍ଯ୍ୟାପ୍ତ ଟେଷ୍ଟିଂ ବ୍ୟବସ୍ଥା କରିବାକୁ ଏବଂ RT-PCR test ସହ ପଜିଟିଭ୍ ସାମ୍ପୁଲର ଜିନୋମ୍ ସିକ୍ୱେନ୍ସିଂ ପାଇଁ କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ज़्यादातर लोगों को इसके अंदर जो अब तक रिपोर्टेड है माइल्ड सिम्टम्स हैं, खांसी, जुकाम, सर दर्द होना, बुखार, गला खराब, यही सिम्टम्स हैं ज़्यादातर लोगों के अंदर और माइल्ड हैं, 4-5 दिन में ठीक हो रहे हैं। जो हमारे पास जानकारी इस वेरिएंट के बारे में चाइना से या सिंगापुर से या यूएस के एक्सपीरियंस से है, वो एक्सपीरियंस यही है कि एक सब वेरिएंट है लेकिन एक माइल्ड वेराइटी है। हाँ, कोई भी नया वेरिएंट आएगा तो हमें थोड़ा जागरूक होने की ज़रूरत है और हमें टेस्टिंग थोड़ी बढ़ानी पड़ेगी और हमें इसका इन्फेक्शन को कंटेन करने के लिए थोड़ा आइसोलेशन या हमें थोड़ा प्रिकॉशंस लेने होंगे।
ପଡ଼ୋଶୀ କେରଳରେ କୋଭିଡ ନୂଆ ଭ୍ୟାରିଆଣ୍ଟ JN.1 ଚିହ୍ନଟ ପରେ ସତର୍କ ହୋଇଛନ୍ତି କର୍ଣ୍ଣାଟକ ସରକାର। ମାସ୍କ ପିନ୍ଧିବା ଲାଗି ସିନିୟର ସିଟିଜେନଙ୍କୁ ପରାମର୍ଶ ଦିଆଯାଇଛି। ଖାସ୍ କରି କିଡନୀ, ହାର୍ଟ କିମ୍ବା ଲିଭର ସମସ୍ୟା ସହ ଅନ୍ୟାନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ଲାଗି ମାସ୍କ ପିନ୍ଧିବା କଡ଼ାକଡ଼ି କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଶୀଘ୍ର ନିର୍ଦ୍ଦେଶନାମା ଜାରି କରାଯିବ ବୋଲି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁ ରାଓ କହିଛନ୍ତି। ଗତ ସପ୍ତାହ ହେଲା କେରଳରେ କୋଭିଡ-19 କେସ୍ ଉପରମୁହାଁ ହେଉଥିବାରୁ ଏବେ ଚିନ୍ତା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି କେରଳରେ ଟେଷ୍ଟିଂ ଏବଂ ସର୍ଭେଲାନ୍ସକୁ ବଢ଼ାଇ ଦିଆଯାଇଛି।
ତେଣୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ସେମାନେ ବାହାରକୁ ଗଲେ ମାସ୍କ ପିନ୍ଧିବା, ଭିଡ଼କୁ ଆଭଏଡ଼ କରିବା, ଆଗତ ଦିନ ଗୁଡ଼ାକରେ ଯେଉଁ ଜାଗାରେ ଇନଫେକ୍ସନ୍ ଯାହାଠୁ ହେଉଛି ତାଠୁ ଦୂରେଇ ରହିବା ତଥା ଯେଉଁମାନେ ଥଣ୍ଡା, ସର୍ଦ୍ଦି, ଖାସରେ ଲକ୍ଷଣରେ ପୀଡ଼ିତ ଅଛନ୍ତି, ଘର ନିଜକୁ ଆଇସୋଲେଟ୍ କରନ୍ତୁ, ଟେଷ୍ଟିଂ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଦରକାର ପଡ଼ିବ ଜେନେଟିକ୍ ଟେଷ୍ଟିଂର ମଧ୍ୟ ସାହାଯ୍ୟ ନେବାକୁ ପଡ଼ିବ। ତେଣୁ ଭବିଷ୍ୟତରେ ଏହି ସଂକ୍ରମଣ କେମିତି ନ ବଢ଼ୁ ତା ପାଇଁ ନିଜେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯଦି ଲକ୍ଷଣଯୁକ୍ତ ହେଉଛି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସବୁଠୁ ବଡ଼ ଆହ୍ୱାନ ହେଉଛି ବର୍ତ୍ତମାନ ସତର୍କତା ହିଁ ଏକମାତ୍ର ଉପାୟ। ଭୟଭୀତ ହେବା ନାହିଁ, ପ୍ୟାନିକ୍ ସିଚୁଏସନ୍ ନୁହେଁ ବର୍ତ୍ତମାନ।
I think we should not actually forget what exactly happened in the past. Yeah. So we should actually learn the lessons from the past, and we should actually take the lessons, and we should include that in the present time as well, which will actually affect in the control of cases as well. The public, even if there are like lots and lots of what do you say, public events happening, there should be some kind of regulations.
This is not 2020 March when we heard about the COVID pandemic from Wuhan, and there was a lot of uncertainty and we had no clue. We had only some historical information about the 1918 influenza pandemic, which killed a lot of people. So people were afraid that it can be like that, it can be worse than that, and so on.
ଭାରତରେ କରୋନାର ସ୍ଥିତି ନିୟନ୍ତ୍ରଣ ମଧ୍ୟରେ ରହିଛି। ସକ୍ରିୟ ରୋଗୀଙ୍କର ସଂଖ୍ୟା ଏବେ 1828। ତେବେ କେରଳରେ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। Bureau report, ଓଟିଭି।